କୋଭିଡ ନିୟମକୁ ଆଖିଆଗରେ ରଖି ସବୁ ନିୟମ ପାଳନ କରି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘାଗୁର୍ଲି ଗ୍ରାମରେ ଜୟ ଯାଦବ ଜୟ ମାଧବ ପକ୍ଷରୁ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ସହ ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମନ୍ଦିର ପ୍ରତିଷ୍ଠା ଗୁରୁବାର ଦିନ ସନ୍ଧ୍ୟା ସମୟରେ କଳସ ଶୋଭାଯାତ୍ରାରେ ବାହାରିଥିଲେ। ନିକଟରେ ଥିବା ଏକ ନଦୀରୁ ପୂଜାର୍ଚ୍ଚନା କରି କଳସୀରେ ପବିତ୍ର ଜଳ ଆଣି ମନ୍ଦିରକୁ ଆଣି ସ୍ଥାପନ କରିଥିଲେ। ତା ପରଦିନ ସମୟ ଗିରିଗୋବର୍ଦ୍ଧନ ମନ୍ଦିର ଓ ସମଲେଇ ମନ୍ଦିର ପ୍ରତିଷ୍ଠାର ପୂଜାବିଧି ଆରମ୍ଭ ହୋଇଥିଲା। ଉକ୍ତ ପୂଜାବିଧି ଓ ହୋମଯଜ୍ଞ କରି ଦେବତାମାନଙ୍କୁ ଆବାହନ କରିଥିଲେ ଓ ଶେଷ ଦିନ ସର୍ବଶାନ୍ତି ପାଇଁ ବିରାଟ ଯଜ୍ଞର ଆୟୋଜନ କରାଯାଇଥିଲା। ଉକ୍ତ ପୂଜା କାର୍ଯ୍ୟରେ ପୂଜକ ଶ୍ରୀ ଶ୍ରୀ କୈଳାସ ଚନ୍ଦ୍ର ପାଢ଼ୀ ଓ କର୍ତ୍ତା ହିସାବରେ ଶ୍ରୀ ଦୁର୍ଯ୍ୟୋଧନ ଚିରାଙ୍ଗୁଳ ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ଚିରାଙ୍ଗୁଳ ପୂଜାରେ ବସିଥିଲେ। ଏ ପ୍ରତିଷ୍ଠା ଦିବସରେ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ତଥା ପ୍ରବେଶ ପଥରେ ସାନିଟାଇଜର, ମାସ୍କ ଇତ୍ୟାଦି ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଯାଦବ ସମାଜ ଓ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁତ ସମର୍ଥନ ଅଛେ। ମୁଁ ଦୀର୍ଘ ଏখানে 30 ବର୍ଷ ହେଇଗଲାନ ପୂଜା କରି ଆସୁଛେ। କେନ୍ ଦିନ ଯାଦବ ସମାଜ ମୋତେ ଅସମ୍ମାନ ନି କରବା। ତଥା ସମସ୍ତ ଭକ୍ତମାନେ ବହୁତ ଆନନ୍ଦରେ ବି ଯାଉଛନ୍, ମୁଁ ବି ଆନନ୍ଦରେ ଅଛି। ଆଜି କୃଷ୍ଣ ଭଗବାନଙ୍କର ପୂଜା ହେଲା। ଗିରିଗୋବର୍ଦ୍ଧନ ପୂଜା ଅବସରରେ ପୂଜା ହେଲା, ହୋମ ହେଲା ଆଉ ବହୁତ ସୁନ୍ଦର ହେଲା।
ମନ୍ଦିରଟେ ତିଆରି କରିଥିଲୁ। ସେ ମନ୍ଦିରକେ ଗତ 12-13 ତାରିଖ ତାମାନେ ଆମେ ପ୍ରତିଷ୍ଠା କରିଥିଲୁ। ଆର୍ ଆଜି ଏହି ସମାଜର ସାହାଯ୍ୟ ସହଯୋଗରେ ଆମେ ଆଜି ଗିରିଗୋବର୍ଦ୍ଧନ ପୂଜା କିଛି ପରିମାଣରେ ସରକାରୀ ସହାୟତା ବି ଥିଲା ଆଉ ଆମ ଯାଦବ ବନ୍ଧୁମାନଙ୍କର, ଅନ୍ୟାନ୍ୟ ଆମ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ବହୁତ ପ୍ରକାରରେ ଅଛି।
ଏହି ଅବସରରେ ଯାଦବ ସମାଜର ଜିଲ୍ଲା ସଂଯୋଜକ ଶ୍ରୀ ମନୋଜ ହାତୀ, ପାଟନାଗଡ଼ ବିଧାୟକ ଶ୍ରୀ ସୁରଜ ମେହେର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯାଦବ ନନ୍ଦକିଶୋର ନାଗ, ଭୁବନ ବଞ୍ଚୋର, ନବୀନ ଚଣ୍ଡୀ, କାର୍ତ୍ତିକ ପୁଞ୍ଜି, ଜଗକାଣ୍ଡ, ରାଜନ କାଣ୍ଡ, ଜଗଦୀଶ ବଞ୍ଚୋର, ସୁରେନ୍ଦ୍ର ଆକାଶ, ସୁଶାନ୍ତ ଯୋଗେନ୍ଦ୍ର, ବଳରାମ, ନୀଳାମ୍ବର ଓ ଘାଗୁଲିର ଯାଦବ ସମାଜ।
ବହୁତ ଖୁସି ଲାଗୁଛେ। ଦୀର୍ଘ 39 ବର୍ଷ ହେଲା ଆମର ପୂର୍ବପୁରୁଷରୁ ସେମାନେ ପୂଜା କରି ଆସୁଥିଲେ ମାନେ ବଜାରରେ। ଆଜି ଗୋଟେ ମନ୍ଦିରଟେ, ନୂଆ ମନ୍ଦିରଟେ ସ୍ଥାପନ କରିପାରିଛୁଁ ଆମ ସମାଜ ବାଲେ ସମସ୍ତଙ୍କ ସହଯୋଗରେ ଏବଂ ଭଗବାନଙ୍କ ପୂଜା କରିପାରିଛୁଁ, ନୂଆ ସ୍ଥାପନ କରିପାରିଛୁଁ। ସେଥିଲାଗି ବହୁତ ବହୁତ ଖୁସି ମୁଇଁ ଏବଂ ମୋ ସମାଜର ସମସ୍ତେ ଖୁସି ଅଛୁ। ଆମେ କୋଭିଡ଼ର ବର୍ତ୍ତମାନ ଯେହେତୁ ମହାମାରୀ ସାରା ସଂସାରକୁ ସେ ଗ୍ରାସି ଦେଇଛେ, ତେଣୁକରି ଆମେ ନାମଯଜ୍ଞ କରବାର ଥିଲା, ବହୁତ ଆୟୋଜନ କରବାର ଥିଲା, ଯେନ୍ଟାକି ଆମେ ସରକାରଙ୍କର କଟକଣା ଯୋଗୁଁ, କୋଭିଡ଼ କଟକଣା ଯୋଗୁଁ ଆମେ ତାକୁ ବନ୍ଦ କଲୁ ଏବଂ ବର୍ତ୍ତମାନ ଆମେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛୁଁ, ସାନିଟାଇଜର ଲଗାଉଛୁଁ, ମାସ୍କ ପିନ୍ଧିଛୁଁ ଏବଂ ଯେତିକି କୋଭିଡ଼ ନୀତି ନିୟମ ଅଛି, ସବୁ ନୀତି ନିୟମକୁ ମାନିକରି ଆମେ ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ଗିରିଗୋବର୍ଦ୍ଧନ ପୂଜା କାର୍ଯ୍ୟକ୍ରମଟା ଆମେ କରୁଛୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।